Hello friends, good morning, welcome to ARK channel. Friends, ଆଜି ଆମେ ବନେଇବା ଅଟା ଚକୁଳି। ଦେଖନ୍ତୁ, ଅଟା ଚକୁଳି ପାଇଁ ଏଇଠି ମୁଁ ନେଇଯାଇଛି 2 କପ୍ରୁ ଆଉ ଟିକେ ଅଧିକ ଟିକେ ଅଟା। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ନେଇଛି ଚିନି, ଲୁଣ, କିଛି ଗୋଲମରିଚ ଗୁଣ୍ଡ ଆଉ ଟିକେ ପାନମହୁରି। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ଏଇଠି କ୍ଷୀର ରଖିଛି। କ୍ଷୀରରେ ମୁଁ ଭଲ ରୂପେ ଅଟାକୁ ତାର ଆଣଟା ବନେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଟାରେ ସେ କ୍ଷୀର ଯାକ ପକାଇଦେଲି। ଆପଣ ଚାହିଁଲେ ଏଇଠି ପାଣି ବି ଆଡ଼୍ କରିପାରିବେ, ବଟ୍ ଚକୁଳିରେ ଟିକେ ନରମ ଆସିବା ପାଇଁ କିଛି କ୍ଷୀର ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଚିନି ଦେଇଦେଲି, ପାନମହୁରି ଦେଇଦେଲି, ତା ସହିତ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତ ଚାଲନ୍ତୁ, ସବୁ ସାମଗ୍ରୀ ତ ଆମେ ପକାଇଦେଲେ, ବର୍ତ୍ତମାନ ଏବେକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ମିଶାଇକି ଏଇଠି ଭଲ ଭାବରେ ଘାଣ୍ଟିକି ଗୋଟେ ବେଟର୍ ତିଆରି କରିଦେଲି। ଆପଣ ଟିକେ ଏତେ ପାଣି କରିବେନି, ଦେଖନ୍ତୁ, ଟିକେ ବହଳିଆ ରଖିବେ। ଦେଖନ୍ତୁ, ମୁଁ ଚଟୁରେ ବି ଏତେ ଠିକ୍ସେ ଫେଣ୍ଟି ହେଲାନି, ତ ମୁଁ ତାକୁ ହାତରେ ଟିକେ ଭଲ ଭାବରେ ଫେଣ୍ଟି ଦେଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ପ୍ୟାନ୍ ବସାଇ ସାରିଲିଣି। ମୋର ପ୍ୟାନ୍ ବି ଗରମ ବି ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ ପ୍ୟାନ୍ରେ ଆଣ ପକାଇ ସାରିଲିଣି ଆଉ ତାକୁ ରାଉଣ୍ଡ ରାଉଣ୍ଡ କରିକି ଚକୁଳି ପକାଇ ସାରିଲିଣି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ହାଲକା ପକାଇବା କ୍ଷଣି ସିଝି ବି ଆସିଲାଣି। ତା ଉପରେ ମୁଁ ହାଲକାରେ ଅଳ୍ପ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ପୁରା କଲର୍ ବି ଚେଞ୍ଜ ହେଇଗଲା, ସିଝି ବି ଗଲାଣି। ଆପଣମାନେ ଦେଖିପାରୁଥିବେ, ତା ଉପରେ ପୁରା କଣା କଣା ଦାନା ଭଳିଆ ଆସିଲାଣି। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତିଆ ପକେଇଲି। ଦେଖନ୍ତୁ, ପକେଇବା ମାତ୍ରେ ସିଏ ବି ସିଝିଗଲାଣି। ମୁଁ ଆଉ ଟିକେ ତେଲ ସେଥିରେ ଦେଇଦେଲି। ଫାଇନାଲି ଦେଖନ୍ତୁ, ମୋର ଏଇଠି ଚାରିଟା ଅଲରେଡ଼ି ଅଟା ଚକୁଳି ହେଇଗଲାଣି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି ବନେଇଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।
ଫାଇନାଲି ଲଞ୍ଚରେ ଦେଖନ୍ତୁ, ଆମର ଏଇଠି ଛତୁ ଭଜା ହେଇଥିଲା, ତା ସହିତ ଗୋଟା ବାଇଗଣ ବି କରା ହେଇଥିଲା। ଆଜି ତ ମୋର ଗୁରୁବାର, ମୁଁ ତ ବିନା ପିଆଜ ରସୁଣରେ ଖାଇବି। ତ ମୋ ପାଇଁ ମୁଁ ମାନେ ଅଲଗା କ'ଣ କହିଲେ ଚଣା ଆଳୁ ତରକାରୀ ବନେଇଥିଲି, ମୁଁ ମୋର ଖାଇଲି। ଆଉ ଘରେ ସମସ୍ତେ ସେଇ ଗୋଟା ବାଇଗଣ, ଆପଣମାନେ ଦେଖିପାରୁଥିବେ, ଗୋଟା ବାଇଗଣ ଆଉ ଛତୁ ଭଜା ଖାଇଲେ। ବହୁତ ବାସ୍ନା ବି ହେଉଥିଲା। ଆଜି ଗୁରୁବାରଟା, ମୁଁ ବିନା ପିଆଜ ରସୁଣରେ ଖାଏ, ବାବାଙ୍କର ଭକ୍ତ ମୁଁ। ତ ଫାଇନାଲି ସନ୍ଧ୍ୟାବେଳେ ଆମେ ସନ୍ଧ୍ୟାରେ ଆମେ ବାହାରି ପଡ଼ିଲୁ ବୁଲିବାକୁ। ସଡନଲି ଗୋଟେ ଫୋନ୍ ଆସିଲା। ଫୋନ୍ ମାନେ କ'ଣ, ନ୍ୟୁ ଅଳଙ୍କାରର ଗୋଟେ କଲ୍ ଆସିଲା କି ଯାହାକି ଆମେ ଗୋଟେ ସ୍କିମ୍ ବନେଇଥିଲୁ, ତାର ଆଜି ଲକି ଡ୍ର ଥିଲା। ତ ଆମେ ପ୍ରଥମେ ଦୁର୍ଗା ମନ୍ଦିର ଗଲୁ, ଦୁର୍ଗା ମନ୍ଦିର ଦର୍ଶନ କଲୁ। ବାବା ଠାକୁରଙ୍କର ଆଳତି ହଉଥିଲା, ଦୁର୍ଗା ମାଙ୍କର ଆଳତି ହଉଥିଲା। ଆଳତି ଦେଖିଲୁ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଆଳତି ହଉଛି। ସେଠୁ ଆମେ ଦୁର୍ଗା ମନ୍ଦିରଙ୍କର ମାଙ୍କର ଆଳତି ଦର୍ଶନ କରିଲୁ। ସେଇଠୁ ଆମେ ବାହାରି ପଡ଼ିଲୁ ନ୍ୟୁ ଅଳଙ୍କାର ଜୁଏଲର୍ସ। ନ୍ୟୁ ଅଳଙ୍କାର ଜୁଏଲର୍ସରେ ମୋର ଗୋଟେ ସ୍କିମ୍ କରାହେଇଥିଲା। ସେ ସ୍କିମ୍ରେ କିଛି ଆଜି ଲକି ଡ୍ର ଥିଲା। ତ ଫାଇନାଲି ସେଇଠୁ ମୁଁ ଭାବିଥିଲି କାଶ ମୋତେ ଆଜି ଲକି ଡ୍ରରେ ମୋର ନାଁ ଉଠିବ, କିନ୍ତୁ ଉଠିଲାନି। ତ ସେଇଟା ଲକ ଭାଗ୍ୟରେ ଥାଏ, କାହାର ଲକ୍ରେ ଥାଏ, ଲକ୍ରେ ଥିଲେ ହେଇଯିବ। ଚାଲନ୍ତୁ, ଦେଖନ୍ତୁ, ଆମେ ନ୍ୟୁ ଅଳଙ୍କାର ଜୁଏଲର୍ସକୁ ପଳେଇ ସାରିଲୁ। ସେଇଠି ଆପଣମାନେ ଦେଖିପାରୁଥିବେ, ଅଙ୍କୁ ପାପା ବି ସେଇଠି ଅଛନ୍ତି। ଦେଖନ୍ତୁ, ଜଣେ ଭଦ୍ରଲୋକ ସେଇଟାକୁ ଲକି ଡ୍ରକୁ କେମିତି ନମ୍ବରକୁ ଗୋଟେ ଡବାରେ ରଖିଛନ୍ତି ଆଉ କାଉଣ୍ଟ କରୁଛନ୍ତି କାହାକୁ ଦେବେ। ବହୁତ ସାରା ଲୋକ ବି ଅଛନ୍ତି। ଦେଖନ୍ତୁ, ଯେତେଟା ଟିକଟ ସେ ତଳେ ଡବା ଭିତରେ ଅଛି, ସେତେ ଜଣଙ୍କ ମଧ୍ୟରୁ କାହାର ଗୋଟେ 10 ଜଣଙ୍କୁ ସେମାନେ ସିଲେକ୍ଟ କରିବେ। ସେ 10 ଜଣଙ୍କ ନାଁ ନମ୍ବର ସେମାନେ ଆନାଉନ୍ସ କରିବେ। ତ ସେମାନଙ୍କୁ କିଛି ନ୍ୟୁ ଅଳଙ୍କାର ଜୁଏଲର୍ସ ତରଫରୁ କିଛି ପ୍ରାଇସ୍ ହରକ ବଗେରା ମିଳିବ। ଦେଖନ୍ତୁ, ଗୋଟେ ଛୋଟ ଝିଅଟା ବି ଯାଇକି ସେଇଠୁ ବାହାର କଲା। ତ ସେଇ ନମ୍ବର ଯାଇକି କହିଲେ, ସେଇ ନମ୍ବର ସେ ନାଁ ଅନୁସାରେ, ନମ୍ବର ଅନୁସାରେ ନାଁକୁ ଜଣେ ଭଦ୍ରଲୋକ ସେଇଠି ଦେଖନ୍ତୁ ଖାତାରେ ଲେଖୁଛନ୍ତି। ଏମିତି ହିସାବରେ 10 ଜଣ 10ଟା ଟିକଟ ବାହାର କଲେ। ଟିକଟ କ'ଣ, 10ଟା ଚିଟ୍ ବାହାର କଲେ। ସେ ଚିଟ୍ର ଆମ ନାଁ ଜମା ନଥିଲା। ଭାରି ଦୁଃଖ ଲାଗିଲା। ମୁଁ ଭାବୁଥିଲି ମୋ ନାଁ କାଳେ ଥିବ। ଅଙ୍କୁ ବି ଗଲା, ଫାଇନାଲି ଗୋଟେ ଚିଟ୍ ବାହାର କଲା, ଆପଣମାନେ ଦେଖିପାରୁଥିବେ। ସେଥିରେ ବି ମୋ ନାଁ ବାହାରିଲାନି।
କ'ଣ କରିବା, ମୋ ଭାଗ୍ୟରେ ନାହିଁ ମୁଁ ଲକି ଡ୍ରରୁ ଗୋଟେ କିଛି ପ୍ରାଇଜ୍ କିଛି ଗୋଟେ ମିଳିଥାନ୍ତା ବୋଲି। ଫାଇନାଲି 10 ଜଣଙ୍କୁ ମିଳିଗଲା, ମିଳି ତ ଗଲା, ଆଉ କ'ଣ କରିବୁ? ଆପଣମାନେ ଦେଖୁଥିବେ, ଗୋଟେ ଝିଅ ବି ଗଲା, ସିଏ ବି ଗୋଟେ ସେଇଠି ଚିଟ୍ ବାହାର କଲା, ସେ ବି ଗୋଟେ ନମ୍ବର କହିଲା ସେଇଠୁ, ତାର ବି ନାହିଁ। ଏମିତିଆ ଫାଇନାଲି ଆମକୁ ଗୋଟେ ଗୋଟେ ଫ୍ରୁଟି ବି ଦେଲେ, ଫ୍ରୁଟି ପିଇଲୁ, ପାଟି ଥଣ୍ଡା ହେଲା, ପେଟ ଥଣ୍ଡା ହେଲା, ପଳେଇ ଆସିଲୁ ଘରକୁ। ଅଙ୍କୁର କାରନାମା ଆପଣମାନେ ଦେଖିପାରୁଥିବେ, ସେ ଡୋରେମନ୍ ଜରି କାଗଜକୁ ବିସ୍କୁଟ ଖୋଉଛି। ଆରେ ବାପରେ, କହୁଛି ବିସ୍କୁଟ ଖା। ବିସ୍କୁଟ କାଳେ ଚୋବେଇ ପାରିବନି ତା ମାନେ ସେ। ତାପରେ ସେ ମୁଁ କହିଲି, ତ ବିସ୍କୁଟ ତ ଖାଉନି, ତାକୁ ଟିକେ ପାଣିରେ ବୁଡେଇକି ଦେ। ସେ ଆସି ପାଣିରେ ବୁଡେଇକି ବିସ୍କୁଟ ଦଉଛି, ଡୋରେମନ୍ ଖାଇବ ବୋଲି। ଆରେ ବାପରେ, ଆପଣ ତା କାରନାମା ଟିକେ ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ତାକୁ କହିଲି, ତୁ ଗ୍ଲାସରେ ପାଣି ଆଣିକି ଦେ ବିସ୍କୁଟ ଖାଇବାକୁ। ସେ ତାର ଆରାମରେ ଡୋରେମନକୁ ବିସ୍କୁଟ ଆଉ ପାଣି ଖୁଆଉଛି। ଏମିତି ତ ଚାଲିଥିବ, ସେ ରାତି 12ଟା ପର୍ଯ୍ୟନ୍ତ ସେ ତାର ଚାଲିଥିବ। ଡୋରେମନ୍ ତାର ପୁରା ଫ୍ରେଣ୍ଡ। ଏମିତି ତ ମଜାମସ୍ତି ଚାଲିଥିବ ରାତି 12ଟା ପର୍ଯ୍ୟନ୍ତ। ସେ ତାର କାରନାମା ଏମିତି ହିଁ କରୁଥାଏ। ଦେଖନ୍ତୁ, ଫାଇନାଲି ମସ୍ତ ଖେଳିବାକୁ ବି କହିଲାଣି, ସେ ମସ୍ତ କ୍ଲାପ୍ କ୍ଲାପ୍ ବି ଖେଳୁଛି। ଫାଇନାଲି ଗୋଲୁ ଭାଇ ଆସିଛନ୍ତି, ସେ ତା ନାଁରେ କମ୍ପ୍ଲେନ୍ କହୁଛନ୍ତି।
ମଜାମସ୍ତି ଦି ଭାଇଙ୍କର ଚାଲିଥିବ।
ସେ କମ୍ପ୍ଲେନ୍ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ଇଏ ତା ନାଁରେ କମ୍ପ୍ଲେନ୍, ସିଏ ତା ନାଁରେ କମ୍ପ୍ଲେନ୍, ଦି ଜଣ ଯାକ କମ୍ପ୍ଲେନ୍ ଦିଆ ଦେଇ ଅଙ୍କୁ ସବୁ ଜିନିଷ ଗୋଲୁର ନେଇଯାଉଛି ବୋଲି ଗୋଲୁ ଆସି କହିବା କମ୍ପ୍ଲେନ୍ ଦେବାକୁ ବି ଆସିଛନ୍ତି। ଓହୋ,
ଫାଇନାଲି ଗୋଲୁ କମ୍ପ୍ଲେନ୍ ଆଣିଛନ୍ତି ଅଙ୍କୁ ନାଁରେ। ଶୁଣନ୍ତୁ ସେ କ'ଣ କହୁଛନ୍ତି। କ'ଣ କହିଲା ଅଙ୍କୁ?
ଅଙ୍କୁ ସକାଳେ ମୋର ପଛରେ ପଡ଼ି ଅଛି, ମୋ ଖାଇବା ଜିନିଷ ସବୁ ନେଇଯାଉଛି। ମୁଁ ଡ୍ରେସ୍ ମୋର ପଇସାରେ କିଣିଥିଲି ଦୁଇଟା।
ଶୁଣନ୍ତୁ ସେ କ'ଣ କ'ଣ ସବୁ କହୁଛନ୍ତି।
କିଣିଥିଲି, ସିଏ ଗୋଟେ ଅଧା ଖାଇଦେଲା, ଆହୁରି ମୋର ଆଗରେ ଗୋଟେ ଚକୋଲେଟ୍ ନେଇଗଲା।
ତୁ କାହିଁକି ଗୋଲୁ ଭାଇର ଚକୋଲେଟ୍ ଖାଇଲୁ? ଗୋଲୁ ଭାଇର ସବୁ ଟୟ ଯାକ କାହିଁ ଆଣୁଛୁ? ସରି କହ ଗୋଲୁ ଭାଇକୁ।
ସରି ଗୋଲୁ ଭାଇ।
ଆଉ ଆଣିବିନି? ଆଣିବୁନି? ତଥାପି ତମେ ମାଫ କରିବନି?
ନୋ।
ଓହୋ, କଣ କରିବା? ସେ କଣ କଣ ଭୁଲ କଲେ ତମକୁ? ଏଥର କଣ କରିବ ତମ ପାଇଁ? ସେ ତମ ସେ କଣ ନେଇଯାଇଥିଲା? କୁରକୁରେ, ନୁଡଲ୍ସ। ନୁଡଲ୍ସ। ହଉ, ସେ ନୁଡଲ୍ସ ନେଇ ଆସିବ, ହେଲା?
ଦୁଇଟା।
ଓ ନୋ, ଆଉ ନବୁନି, ଓକେ?
ଓକେ।
ଗୋଲୁ ଭାଇ ବି ଚକୋଲେଟ୍ ଦେଲା। ଆ କରେ ଚକୋଲେଟ୍। ଚକୋଲେଟ୍ ଖାଉଛୁ?
ୟେସ୍।
ହାତ ଧରୁଛୁ, ଖାଇଦେ। ଫାଇନାଲି ମୋର ବ୍ଲଗ୍ ଆଜି ମୁଁ ଏଣ୍ଡିଂ କରୁଛି। ଆପଣମାନଙ୍କୁ ଆଜି ହୋଲ୍ ଡେର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।